ସେଥିପାଇଁ ମୋର ଆଜି ଲାଷ୍ଟ ମେକଅପ୍, ମାନେ ଭାବୁଛି ଯଦି ଲାଷ୍ଟ ମେକଅପ୍ ହେଇଥିବ, ଟିକେ ଭଲ ଦେଖାଉଛି ତ ଟିକେ ରିଲ୍ସ ଟିକେ ବନେଇ ଦଉଛି ଆଉ ଭୁଲି ପାରୁ।
ସ୍ଲୋ ଅଛି ନା, ସେଟା ଏମିତି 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 କରିବି। ଏଇଟା ଦେଇଛନ୍ତି ଏମିତି ଏମିତି ବିଛୁଆତି ଭଳିଆ କିଏ ହବ?
ତମ ଲିପଷ୍ଟିକ୍ କୁଆଡ଼େ ଗଲା?
ଏ ଯୋଉ ଲଞ୍ଚ ବ୍ରେକ୍ ହେଲାନି, ତାକୁ ସବୁ ଖାଇଗଲି ମୁଁ। ଲଞ୍ଚରେ ତ ଯାହା ଅଳ୍ପ ସ୍ୱଳ୍ପ ଖାଇଛି, ତ ଲିପଷ୍ଟିକ୍ ପ୍ରବଳ ଖାଇଯାଇଛି।
ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ମୋ ଚ୍ୟାନେଲ ମନ ମିଲନକୁ। ପହଞ୍ଚି ଯାଇଛି ମୁଁ ଫାଇନାଲି ଗାଲା 3ରେ। ସୋ ଗାଲା 3 ପାଇଁକି ମୁଁ ଅଛି ବହୁତ ଏକ୍ସାଇଟେଡ୍, କାହିଁକି ନା ଆମର ଗୋଟେ ସୁପର ଡୁପର ଡାନ୍ସଟେ ପ୍ରାକ୍ଟିସ୍ ସରିଛି। ବହୁତ ଧମାକା ହବ ମୋତେ ଲାଗୁଛି। କିନ୍ତୁ ମୋର ମେକଅପ୍ ସରିନି, ହେୟାର ଷ୍ଟାଇଲ୍ ସରିଯାଇଛି। ପୁରା ସିମ୍ପଲ୍ ହେୟାର ଷ୍ଟାଇଲ୍ ମୁଁ ଗୋଟେ ନେଇଛି। ଏବେ ନେବି ମେକଅପ୍। ସୋ ମେକଅପ୍ ବି ମୁଁ କହିଛି ପୁରା ସିମ୍ପଲ୍ ଦେବା ପାଇଁ, ଆଉ I makeup ବି ମୋ ଶାଢ଼ୀ କଲର୍ ହିସାବରେ କରିବା ପାଇଁ। ଆଉ ସେମାନେ ତ ଅଲରେଡ଼ି ବହୁତ ଭଲ ମେକଅପ୍ କରନ୍ତି, ଫିର୍ ବି ମୋର ଟିକେ ଟିକେ ଡିମାଣ୍ଡ ବି ଥିଲା। ସେ ବହୁତ ବଢ଼ିଆ ସେ ମୋତେ ସଜେଇ ଦେଇଛନ୍ତି। ଆଉ ଏବେ ମୁଁ ମୋ ଲୁକ୍କୁ ନେଇ ଆଇନା ଆଗରେ ପୁରା ଛିଡ଼ା ହେଇଯାଇଛି ଆଉ ଦେଖୁଛି ଠିକଠାକ ଅଛି କି ନାହିଁ। ମୋତେ ତ ଲାଗୁଛି ବହୁତ ଠିକଠାକ ଅଛି ଆଉ ଭଲ ବି ଲାଗୁଛି। ଆପଣମାନେ କମେଣ୍ଟ କରି କହିବେ କେମିତି ହେଇଛି।
ଦେଖନ୍ତୁ, ଆମର ସେମ୍ ସେମ୍ ହେଇଯାଇଛି। ଆମର ପୁରା ସେମ୍ ସେମ୍ ହେଇଯାଇଛି। ନା ନା, ଟିକେ ଡିଫରେନ୍ସ, ଟିକେ ଡାର୍କ ଅଛି, ଟିକେ ଲାଇଟ୍ ଅଛି। ତ ଆମେ ଗୋଟେ ଗ୍ରୁପରେ ନା। କଣ କହିବ କୁହ?
କଣ କହିବି?
ଆଚ୍ଛା।
କୁହ, କଣ କହିବ?
କଣ ତୋର କୋଉ ଡାନ୍ସ ଅଛି କଣ?
ମୋର ଡାନ୍ସ ପୁରା ଏକରେ ରଖିଛନ୍ତି, 7ଟା ବେଳେ କହିଥିଲେ, 10ଟା ହେଲାଣି ହେଲା। ଆଉ ମୁଁ ଆଜି ନାଚିବିନି, ମୁଁ କାଲି ନାଚିବି। ଘରକୁ ବାତ୍ୟାରେ ଉଡି ଉଡି ଘରକୁ ଯିବି।
ଆମର ସେମ୍ ଡ୍ରେସ୍, ସେମ୍ ଶାଢ଼ୀ ଅଛି, ଗୋଟେ ଗ୍ରୁପର ଦି ଜଣ ଆମେ ଆଜି ସେଲ୍ଫି।
ପ୍ରାୟ ନାଇଁ, ଆମେ ଦି ଜଣ ନୁହେଁ, ପ୍ରାୟତଃ ସେମ୍ ପିନ୍ଧିଛନ୍ତି। ଅର୍ଗେଞ୍ଜା କଲର ସେମ୍ ନାହିଁ, କିନ୍ତୁ ସମସ୍ତେ ପ୍ରାୟ ଅର୍ଗେଞ୍ଜା ହିଁ ପିନ୍ଧିଛନ୍ତି। ହଁ, ଧନ୍ୟବାଦ।
ଆସିବ ମୋ ବ୍ଲଗରେ। ତମେ ରେଡି ହେଇଛ? ରେଡି ହେଇଛ?
ଇୟରିଙ୍ଗସ୍ ପିନ୍ଧିନି ବା।
ହଁ, ଏଇ ହେଇଯାଇଛନ୍ତି। କେତେ ସୁନ୍ଦର ନା ଇଏ?
ତମେ ବି କେତେ ସୁନ୍ଦର। ହାଏ।
ତମ ହାଇଟ୍ ବଢିଆ ଅଛି, ମୋର ହାଇଟ୍ ନାହିଁ।
ଏଇଟା ଯୋଉ ଅଛି ପୁରା ୱାଇଡ ଅଛି।
ଏ ଏପଟେ ଆମେ ଦି ଜଣ ରେଡି ହେଇଯାଇଛୁ ଆମ ଗ୍ରୁପ ପାଇଁକି। ଆଉ ଜଣେ ଉପରେ ହଉଛନ୍ତି, ତାଙ୍କୁ ଟିକେ ଲେଟ୍ ହଉଛି। ତାପରେ ଆମେ ମାନେ ଯିବୁ ଭିତରକୁ ଆଉ ଆମ ପରଫର୍ମାନ୍ସ ଦବୁ। ଆପଣମାନେ ତ ଟିଭିରେ ଦେଖିବେ ଆଉ କଣ। ତ ଚାଲ ଯିବା, ଭିତରକୁ ଯିବା। ମଝିରେ ମଝିରେ ମୁଁ ଏମିତି ଟିକେ କ୍ୟାମେରା ଅନ୍ କରିବି ଆଉ।
ଆସିଗଲେଣି ଆମର ହିରୋଇନ।
ହଁ।
ଜିନା ମ୍ୟାମ୍।
ଜିନା ମ୍ୟାମ୍ ଆସି।
ଆଉ ଗୀତା ମ୍ୟାମ୍ ବି ଆସିଗଲେଣି।
ହଁ, ଆକ୍ଚୁଆଲି ଆଜି ଗୀତ ଥିଲା ତ। ଆଙ୍କୁ ଦେଖୁନ। ଆଉ ଗୀତ ଅଛି ଯେହେତୁ ସେ ଆସିଛନ୍ତି ଆଉ।
ହଉ, ସଜ ହେଇକି
ହଁ, ହିରୋଇନ ଭଳିଆ ଫିଲ୍ ହଉଛି ନା।
ହଁ,
ଏଇଟା ହଉଛି ଟୋଟାଲ ସେଟଅପ୍। ଏଇଟା ଗୋଟେ କାହାର ସେଲ୍ଫି ଷ୍ଟିକ୍ ନା କଣ, ମୋବାଇଲରୁ ନମ୍ବର ସବୁ ଡିଲିଟ୍। ବଢିଆ ହେଇଛି ଆମର, ବହୁତ ବଡ ବଡ ହେଇଛି। ତା ଭିତରେ ମୁହଁ ଗୁଡା ଦେଖାହବ ବୋଧେ ନା? ଆମର କିଛି ନାହିଁ, ଆମର ବୁକେ। ଆରଥର ଏଇଟା ନେଇଥିଲେ ସେମାନେ, ଭୂପିନ୍ଦର ସାଙ୍ଗକୁ କନ୍ୟା କହିଥିଲେ। ଏଥର ଆମର ଖାଲି ବୁକେ ଆଉ ଚଷମା। ଡାନ୍ସ କଣ ଭୁଲି ବୁଲା ଗଲେଣି ଦେଖେ। ଠିକ ଅଛି, ଭିତରକୁ ଗଲା ପରେ ଆହୁରି ବହୁତ ସାରା ମଜା ମସ୍ତି ହବ। ଏଇଠି ଆମେ ଖାଉ। ବ୍ରେକଫାଷ୍ଟ ହେଇସାରିଲାଣି, ଇଡଲି, ପୁରୀ, ତରକାରୀ। ଫଟୋ ଉଠା ଉଠି ଚାଲିଛି। ସେମ୍ କଲର ଶାଢୀ ଅଛି ନା ତମ ଦି ଜଣଙ୍କର? ଓଇ, ସେମ୍ ଶାଢୀ ତମର। ବ୍ଲଗ କରୁଛି, ହାଇ କରୁନ। ସେ ଗୋଟେ ଫଟୋ ଉଠେ। ଏଇ ଟ୍ୱିଙ୍କଲ ଆସିଗଲେଣି।
ସବୁ ଫ୍ରେମରେ ମୁଁ ପଳେଇ ଯାଉଛି ନା ଆଜ୍ଞା?
ବଢିଆ ଫିଲ୍ ହଉଛି, ବଢିଆ ବଢିଆ ଲାଗୁଛି, ବଢିଆ ଲାଗୁଛି। ଆମ ହିରୋଇନ ଖାଉଛନ୍ତି।
ତଳ କାହିଁ ଦେଖିଛ?
ଏଇଠିକି ଅନାଅ,
ଏଠିକି ଅନାଅ, ଏଠିକି ଅନାଅ,
ଅନାଅ। ନା, ଭିଡ଼ିଓ କରୁଛି। ସେ ପୁରା ରେଡି। ନହେଲେ ଆଇଫୋନରେ ବଢ଼ିଆ ଆସିଥାନ୍ତା।
ଏବେ ଏ ତିନି ଜଣ ଗଲେ ମଞ୍ଚ ଉପରକୁ, ପୁରା ଡାନ୍ସ କରିବେ, ବବାଲ କରିବେ, ସେଲଫି କଣ ସବୁ ଉଠେଇବେ, ତାଙ୍କ ଗୀତଟା ଅଛି। ତାପରେ ଏମାନେ ସୁଭଦ୍ରା ଆଉ ଟ୍ୱିଙ୍କଲ, ସେମାନେ ପୂଜା, ସେମାନେ ବି ଡାନ୍ସ କରିବେ।
ଆମରି ଏକା ପ୍ରପର୍ଟି ନଥିଲା, ଆମେ ମନା କଲୁ।
ଆମର ଏଯାଏ ହେଇନି, ଆମେମାନେ ୱେଟ୍ କରୁଛୁ। ଏବେ ପାଇଁ ତ ଆମେମାନେ ପୁରା ବିନ୍ଦାସ ଅଛୁ, ଡାନ୍ସ କରୁଛୁ, ହସୁଛୁ, ବୁଲୁଛୁ, ସବୁ ଡିସ୍କସନ ଚାଲିଛି। ଅନ୍ୟମାନେ ଡାନ୍ସ କରୁଛନ୍ତି, ଆମ ପାଳି ଏଯାଏଁ ପଡିନି। ସୋ ସେଇଥିପାଇଁ ଆମେମାନେ ବି ଟିକେ ମାନେ ହସା ହସି ଚାଲିଛି। ଡାନ୍ସ ଫାନ୍ସ ସରିଲା ପରେ ବହୁତ ଥକି ଯାଉ, ଆମର ଆଉ ହସ ବାହାରେନି। ଆଉ ଆପଣମାନେ ବି ଏମିତି ଭିଡିଓ ସବୁ ଦେଖୁଥାନ୍ତୁ।
ଆରମ୍ଭ ହେଇଗଲା। ଆକ୍ଚୁଆଲି ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ହଉଛି ତ ତମେ ପାଇବ କଣ କମେଡିରେ ନମ୍ବର 1 ହେଲା। ଆମ ସହିତ ଯଦି ଆଗକୁ ରହୁଛ, ଆମେ ବହୁତ ଏଣ୍ଟରଟେନ୍। କିଛି କହୁନ। ଇଏ କଣ କରିଛନ୍ତି, ଆଙ୍କୁ ଗୋଟେ ଗୀତ ଦିଆଯାଇଥିଲା ଡ୍ୟାନ୍ସ କରିବା ପାଇଁ, ପଳେଇଛନ୍ତି ରାମାରେ ରାମାରେ ପ୍ରାକ୍ଟିସ କରିବା ପାଇଁ। ମୁଁ ଏଇଟା ଭୁଲି ପାରୁନି।
ସେଇଟା ସ୍ଲୋ ସ୍ଲୋ ଅଛି ନା, ସେଟା ଏମିତି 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 କରିବି। ଏଇଟା ଦେଇଛନ୍ତି ଏମିତି ଏମିତି ବିଛୁଆତି ଭଳିଆ, କିଏ ହବ?
ସେ ଟିକେ ସ୍ଲୋ ଡ୍ୟାନ୍ସ ପସନ୍ଦ କରନ୍ତି, ତାଙ୍କୁ ଦେଇ ଦେଇଛନ୍ତି ଏନର୍ଜେଟିକ। ସେ ପଳଉଛନ୍ତି ଯୋଉ ଗ୍ରୁପ ମାନେ ରାମାରେ ରାମାରେ କରୁଛନ୍ତି, କହୁଛନ୍ତି ମତେ ଟିକେ ମିଶାଅ, ମୁଁ ତମ ସାଙ୍ଗରେ କରିବି।
ନେଲେନି ତ ନେଲେନି, ସେ ସାର୍ ବି ମତେ ଗାଳି ଦେଲେ। କଣ କରିବା?
ହଁ, ଆଜି ତ ବଢିଆ କଲ।
ସତରେ।
ହୁଁ, ବଢିଆ କଲ। ମାନେ ସେ ମାନେ ଜମା ଷ୍ଟାର୍ଟିଂରୁ କରିପାରୁନଥିଲେ, ବହୁତ ପ୍ରାକ୍ଟିସ କଲ ନା, କାନରେ ଗେଞ୍ଜି ଦେଇକି ଖାଲି ଏମିତି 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 ଯେତେବେଳେ ଦେଖିବ ହେଲେ ତାଙ୍କର ପୁରା।
ଗୋଟେ ଜାଗାରେ ଖାଲି ଏମିତି କରିଦେଇଛି। ଏଇଟା ତ ଏତିକି ବେଳେ ଅଛି। ମୋ ଷ୍ଟୋରି ବେଳେ ଶୁଣିବ, ଆଗ ହସିବ, ତାପରେ କାନ୍ଦିବ।
ହଉ, ଠିକ ଅଛି, ସେଇଟା ଭଲ।
ହେଲା।
ଆଗେ ହସେଇକି କନ୍ଦାଅ, କନ୍ଦେଇକି ହସେଇଲେ ଆଉ ବାହାରିବନି।
ବାହାରିବନି। ମୋର ଆଗ ହସିବ। 50 ପଇସା ଚକୋଲେଟରୁ ମୋର ପ୍ରେମ ଆରମ୍ଭ, କୋନ୍ ଆଇସ୍କ୍ରିମରେ ଶେଷ।
ଓ ମାଇ ଗଡ୍, ଠିକ ଅଛି, ଆମେ ବି ଦେଖିବା ଆଉ ସମସ୍ତେ ଟିଭିରେ ଦେଖିବେ। ଆଉ କଣ ନା, ୟୁଟ୍ୟୁବରେ ଯିଏ ତାର ଦେଖିବା କଥା ଦେଖିବ, ଆଉ ଯିଏ ତାର ଟିଭିରେ ଦେଖିବା କଥା ଦେଖିବ। ଦେଖିବା କୋଉ ଫ୍ରେମରେ ଭଲ ଲାଗୁଛି କମେଡି, କୋଉ ଫ୍ରେମରେ ନା। ମାନେ ୟୁଟ୍ୟୁବରେ ସେମାନେ ପୋଷ୍ଟ କରିବେ, ଟିଭିରେ ବି ପୋଷ୍ଟ କରିବେ। ମୁଁ ଯଦି ପାରିବି ଏଇଠି ନେଇଯିବି।
ୟୁଟ୍ୟୁବରେ ପୋଷ୍ଟ କଲେ ମୋର ସମସ୍ତେ ଦେଖିକି ହସିବେ।
ହସନ୍ତୁ।
ଏଇଟା କୁଆଡୁ ଯାଇଛି?
ସେଇଟା ବି ଗୋଟେ ଭଲ ଜିନିଷ।
ଘର ଲୋକ ଜାଣିଲେ ତୁ ଏଇଆ ଯାଇ ସେଠି କରୁଛୁ।
ଏଇ ବ୍ଲଗଟା ତ ତମ ଘର ଲୋକଙ୍କ ପାଖରେ ପହଞ୍ଚିବ, ପୁଣି ଘର ଲୋକ ଜାଣିଲେ କାଟିଦେବେ କି ଏଇଟା?
ନାଇଁ।
ସବୁ ଠିକ ଅଛି।
ବିନ୍ଦାସ କର, ଯେତିକି ସମୟ ଏଠି ଅଛ ବିନ୍ଦାସ।
ହଁ, ମୁଁ ତ ସେଇଆ ଭାବୁଥିଲି। ତମ ଲିପଷ୍ଟିକ କୁଆଡେ ଗଲା?
ଏ ଯୋଉ ଲଞ୍ଚ ବ୍ରେକ୍ ହେଲାନି, ତାକୁ ସବୁ ଖାଇଗଲି ମୁଁ। ଲଞ୍ଚରେ ତ ଯାହା ଅଳ୍ପ ସ୍ୱଳ୍ପ ଖାଇଛି, ତ ଲିପଷ୍ଟିକ୍ ପ୍ରବଳ ଖାଇଯାଇଛି।
ଜଣେ ଜଣେ ଖାଇଯାଆନ୍ତି ନା।
ହଁ, ନମ୍ବର ୱାନରେ ମୁଁ ଅଛି।
ମାନେ
ହେଇ ଆମର ଗୋଟେ ସାଙ୍ଗ ଦେଲେ ଲିପଷ୍ଟିକ୍, ତାକୁ ଲଗେଇଦେଲି।
ମାନେ ଓଠ ଯୋଉମାନଙ୍କର ଚାଟିବାର ଅଭ୍ୟାସ ଥାଏ ସେମାନେ ଖାଇଯାଆନ୍ତି। ମୋର ବି ଅଭ୍ୟାସ ଅଛି,
ତମେ ଖାଇନି, ତମର ଅଛି।
ଷ୍ଟାଇଲ ମାରିବା ପାଇଁ। କିଏ ଜାଣିଛି, ୟା ପରେ ପୁଣି ଆମେ ଝାଳ ଫାଳ ହବା, କଟିଯିବା ଯଦି ଆଉ ମେକଅପ୍ ଫେକଅପ୍ ରହିବ।
ଆମେ ଟିକେ ଲଗେଇଦିଏ ନା। ମୁଁ ଟିକେ ମେକଅପ୍ ନେଇନିଏ, ବ୍ରେକ୍ ନେଇନିଅ, ମୁଁ ନେଇଦିଏ।
ହଁ, ହ୍ୟାଲୋ, ଏବେ ଟାଇମ ହେଲାଣି 7:30, 7ଟା 7:30। ଆମର ଖାଲି ଖାଲି ଡାନ୍ସ ସରିଛି, ଟାସ୍କ ସରିଛି।
ଭିତରୁ ଟିକେ ବ୍ରେକ୍ ମିଳିଯାଇଛି।
ଟାସ୍କରେ ଇଏ ୱିନର, ଇଏ ଆଉ ଇଏ ବି ଗୋଟେ ୱିନର। ଆମେ ଦି ଜଣ ମଝି ମଝି ଅଛୁ। ଆଉ ଟିଭିରେ ଆପଣ ମାନେ ଦେଖିବେ କଣ ଗୋଟେ କରଞ୍ଜି ପରଟା କହୁଛନ୍ତି, ଇଏ ଜାଣିଛନ୍ତି ସେଇଟା, ମାନେ ସେଇଟା ଆମେ ଜାଣିଛୁ ନଡିଆ ପରଟା। ଆଉ ଆଙ୍କର ଥିଲା ଅଳତା ପାଉଁଜି, ଆଙ୍କର ବି ଥିଲା ଅଳତା ପାଉଁଜି। ଗୋଟେ ଗ୍ରୁପରେ ସେମାନେ। ଆଉ ଟିଭିରେ ଆସିଲା ବେଳକୁ ଜାନୁଆରୀ ହେଇଯିବ ନା, ଏସବୁ ସରିଯିବ। ଏବେ ଯାଇ ମେଗା ଅଡିସନ ଦି ଚାରିଟା ହଁ ହେଇପାରେ। ଆପଣ ମାନେ ଏମିତି ଷ୍ଟେ ଟ୍ୟୁନ୍ ଥାନ୍ତୁ ଆଉ ଦେଖୁଥାନ୍ତୁ। ତାପରେ ଆମ ବ୍ରେକ୍ ସରିଲା ପରେ ଆମେ ମାନେ ଭିତରକୁ ଯିବୁ। କଣ ଗୀତ ହେଇପାରେ, ଗେମ୍ ହେଇପାରେ, ଷ୍ଟୋରି।
ନ ଦେଖି ବି ପାରୁ। ସେମିତି କଣ କହିହଉଛି, କଣ ହବ?
ହଁ, ସେମିତି କହିହବନି।
ସମସ୍ତଙ୍କ ମାଇଣ୍ଡରେ ଟେନସନ, କଣ ହବ?
ସେଥିପାଇଁ ମୋର ଆଜି ଲାଷ୍ଟ ମେକଅପ୍, ମାନେ ଭାବୁଛି ଯଦି ଲାଷ୍ଟ ମେକଅପ୍ ହେଇଥିବ ଟିକେ ଭଲ ଦେଖାଉଛି ତ ଟିକେ ରିଲ୍ସ ଟିକେ ଉଙ୍ଗା ଉଙ୍ଗା ବନେଇ ଦଉଛି। ଆଉ ତମେ କିଛି କହିବ ପରଟା ବାଲି?
ପ୍ରଫେସନାଲ ପରଟା ବାଲି।
ଭାଇ, ମୁଁ ଖାଇପାରିଲିନି। ମୁଁ ମୋ କାମ ପାଇଁ ଟେନସନରେ ଥିଲି ନା, ମୁଁ ଆଉ ହଁ।
ମୁଁ ସମସ୍ତଙ୍କୁ ଖୋଇବି ବୋଲି ଭାବିଛି। ଜଜେସ୍ କେତେ ଭଲ ଲାଗିଲା, ସେ ରଖିଦେଲେ।
ଆଉ ଇଏ ତ ପୁରା ଡ୍ୟାନ୍ସ କୁଇନ୍ ଟା ଆଉ।
ଆଉ ମଣ୍ଡା ପିଠା କରିବି ବୋଲି ଫାଷ୍ଟ।
ହଁ।
ମଣ୍ଡା ପିଠାରେ ମଣ୍ଡା କୁଇନ୍, ମଣ୍ଡା କୁଇନ୍।
ଓ, ମଣ୍ଡା କୁଇନ୍, ପରଟା କୁଇନ୍, ଆମେ ମଝି ମଝି ଅଛୁ ଏବେ ଯାଏ, ଦେଖାଯାଉ।
ନା, ଇଏ ପରଟା କୁଇନ୍, ମୁଁ ମଣ୍ଡା କୁଇନ୍। ଇଏ ପରଟା କୁଇନ୍, ପରଟା ମହାରାଣୀ।
ପରଟା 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 ବାଲି।
ପରଟା ବାଲି। ଇଏ ଆସିଲେ ଆମର ଉପମା ବାଲି, ଉପମା ବାଲି ଆଇଲେ। ମନସ୍ୱିନୀ, ତମେ କୁହ, କେମିତି ହେଇଥିଲା?
ହଁ, ଭଲ ହେଇଥିଲା, ଭଲ ହେଇଥିଲା, ଭଲ ହେଇଥିଲା। ଆଉ ମାନେ ଟାଇମ ନାହିଁ ନା, ନହେଲେ ଆଉ ଟିକେ ଭାଜିଥିଲେ ଆହୁରି ବଢିଆ ହେଇଥାନ୍ତା। ମାନେ ଉପମା ଭଳିଆ ଲାଗୁଥିଲା ଟିକେ।
ତମେ ଭାଜିବା କମ ପଡିଲା।
ଆଉ ବାକି ସସ୍ମିତାର କଣ କହିଲ, ସେ ଯେହେତୁ ଲେଟ୍ କରିଦେଇଛି ନା ତା କାମଟା, ତା ଫ୍ଲେଭର ଭଲ ଆସୁଥିଲା, ସେ ମାନେ ସିଝି ନଥିଲା।
ଟିକେ ଅଦା ଫ୍ଲେଭରଟା ଆସୁଥିଲା। ଓହୋ, ଅଦା ଫ୍ଲେଭର।
ସିଝି ନଥିଲା, ପୁରା କଞ୍ଚା ଥିଲା।
ହଁ, କଞ୍ଚା
କଞ୍ଚା ନା ବେଶୀ ଭାଜି ଦେଇଥିଲା କହିଲ?
5 ମିନିଟ୍ ଟାଇମ୍ ନା।
ବେଶୀ ଭାଜିଛି, ପାଣି ଦେଇନି, ସେଥିପାଇଁ ସିଝିନି।
ପାଣି ଦେଇନି।
ମୁଁ ORS ପିଇଛି। ଆଉ ଆଜି ପୁରା ମୁଁ ସେଟଅପ୍ ଫେଟଅପ୍ ନେଇକି ଆସିଲି, ହେଲା ଭଲ ଶୁଭୁନି ମୁଁ ଦେଖିଲି ତ, କହିଲି ଏଇଟା ନେଇଯିବା ଆଉ ଯେତେବେଳେ ଟାଇମ୍ ହବ କରିବା।
ବଢିଆ କରି।
ଏମିତି ଆପଣମାନେ ଆମକୁ ଦେଖୁଥାନ୍ତୁ, ପୁରା ହିରୋଇନ ଭଳିଆ ଦେଖାଯାଉଛି। ଚୁଟିଟା ଛାଡ଼ିଛ ସବୁବେଳେ ଖୋସା କର।
ମତେ ଲାଷ୍ଟ ଟାଇମ୍ ଯୋଉ ବାର୍ଥଡେ କରିଦେଇଥିଲେ।
ହଁ, ତେଲୁଗୁ ସୁନ୍ଦରୀ। ହଁ, ଆଜି ବଢିଆ ଲାଗୁଛ। ବାଏ। ଆମେ ଆସୁଛୁ ପୁଣି ଥରେ ବ୍ରେକ୍ରେ, ଆପଣମାନଙ୍କ ସହିତ କଥା ହବୁ। ସେତେବେଳକୁ କଟି ନଥିବ, ବଟ୍ ଜାଣି ଦେଇଥିବୁ କିଏ କଟିବ ନା।
ସୋ ଗାଇଜ୍, ମୁଁ ଏବେ ଫାଇନାଲି ଘରେ ଆଉ ମୁଁ ବ୍ଲଗ୍ ତ ଷ୍ଟାର୍ଟ କରିଦିଏ, ବଟ୍ ଏଣ୍ଡ କରିବା ପାଇଁ ମୋତେ ଟାଇମ୍ ନାହିଁ। କାହିଁକି ନା ଦେଖନ୍ତୁ, ଷ୍ଟାର୍ଟିଂରୁ ଆମ ମୁଡ୍ ଏକରେ ଭଲ ଥାଏ, ତାପରେ କିଛି କମ୍ପିଟିସନ୍ ଷ୍ଟାର୍ଟ ହେଇନଥାଏ, ଆମେମାନେ ଭଲ ଥାଉ। ଯେତେବେଳେ ଧୀରେ ଧୀରେ କମ୍ପିଟିସନ୍ ଟଫ୍ ହୁଏ କି କେଉଁଠି ଖରାପ ହେଇଗଲା କି କ'ଣ, ମାଇଣ୍ଡ ଅପସେଟ୍ ହେଇଯାଏ। ଆଉ ହଁ, ମୁଁ ସିଲେକ୍ଟେଡ଼ ଗାଲା 4 ପାଇଁକି, ସେଇଟା କହିବା ପାଇଁ ଭୁଲି ଯାଇଛି। ବ୍ଲଗ୍ ତ ବନେଇ ପାରିଲିନି ସେଇଠି, ଘରକୁ ଆସିକି ବନଉଛି ଆଉ ଆପଣମାନଙ୍କୁ ବି କହୁଛି। ମୁଁ ଉପରକୁ ଗଲି ଆଉ ଗୋଟେ ପାହାଚ। ସୋ ମୋତେ ବେଷ୍ଟ ୱିଶେସ୍ ଜଣାଇବେନି, କମେଣ୍ଟ କରିକି ନିହାତି ଜଣାଇବେ। ଆଉ ହଁ, ମୁଁ ସେଇଠି କରିପାରୁନି ବ୍ଲଗ୍ ଲାଷ୍ଟ ଲାଷ୍ଟକୁ, କାହିଁକିନା ଟିକେ ଟେନସନ୍ ବଢ଼ିଯାଏ। ଯାହାହେଲେ ବି ତ କମ୍ପିଟିସନ୍, ଆଉ ଆମେମାନେ ତ ବୁଲିବା ପାଇଁ ଯାଇନୁ ଯେ ବାରମ୍ବାର ଫୋନ୍ ୟୁଜ୍ କରିପାରିବୁ କି ଏନ୍ଜୟ କରୁଛୁ ସବୁବେଳେ। ଷ୍ଟାର୍ଟିଂରୁ ଏନ୍ଜୟ କରୁ, ଲାଷ୍ଟ ଲାଷ୍ଟ ବେଳକୁ ଯେତେବେଳେ ଆମକୁ ଟିକେ କେଉଁଠି ଖରାପ ହେଇଯାଏ। ମୋର ପରଟା ବହୁତ ଭଲ, ବହୁତ ଭଲ ତ କହିପାରିବିନି, ମିଡ଼ିୟମ୍ ଥିଲା, କାହିଁକିନା ମୋ ସେପ୍ଟା ଟିକେ ଠିକ୍ ନଥିଲା, ବଟ୍ ପରଟା ଟେଷ୍ଟ ୱାଇଜ୍ ଭଲ ଥିଲା। ଆଉ ଗେମ୍ ରାଉଣ୍ଡଟା ମୋର ଏତେ ଭଲ ନଥିଲା, ମୁଁ ଟିକେ ବେଲୁନ୍ ଫୁଙ୍କି ପାରିଲିନି। ଜଜେସ୍ ମାନେ ବି କହିଛନ୍ତି, ଆପଣମାନେ ଦେଖିବେ, କ'ଣ ଆପଣଙ୍କର ଟିକେ ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି କି କୋଭିଡ଼ ପରଠୁ? ସୋ ସେମିତି କିଛି ନଥିବ ମୋତେ ଲାଗୁଛି। ଯେହେତୁ ଲେଟ୍ ନାଇଟ୍ ହେଉଛି, ସେତେ ପ୍ରେସର୍ ଦେଇପାରିନି କି କ'ଣ ୱିକ୍ ଥିବି, ପଛକୁ ହାତ କରିକି ବେଲୁନ୍ ଫୁଙ୍କିବାର ଥିଲା। ଆପଣମାନେ ଦେଖିଲେ ଜାଣିବେ, ମୁଁ କହିଲେ ଆପଣମାନେ ବେଶୀ କିଛି ଜାଣିପାରିବେନି। ସୋ ଗେମ୍ରେ ବେଶୀ କିଛି ମାର୍କ ନାହିଁ, ମୁଁ ଜାଣିଛି, ଫିର୍ ବି ଗୋଟେ ଇମ୍ପ୍ରେସନ୍, ମୋ ମନ ଟିକେ ଭଲ ନଥିଲା। ସୋ ଏଇଠି କହିଦେଲି ଆପଣମାନଙ୍କୁ, ସିଲେକ୍ଟେଡ଼ ତ ଅଛି, ନେକ୍ସଟ ରାଉଣ୍ଡ ମୁଁ ଯାଉଛି, ଦେଖାଯାଉ କ'ଣ ହେଉଛି। ଆପଣମାନେ ଟିକେ କମେଣ୍ଟ କରିକି ସମସ୍ତେ ଜଣାନ୍ତୁ ଆପଣମାନଙ୍କୁ କେମିତି ବ୍ଲଗ୍ ଲାଗୁଛି କ'ଣ, ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆମକୁ ଫ୍ରେମ୍ରେ, ମାନେ ମୋତେ ଫ୍ରେମ୍ରେ ଦେଖିକି ଟିଭି ଫ୍ରେମ୍ରେ କେମିତି ଫିଲ୍ କରୁଛନ୍ତି। ସୋ ଏନ୍ଜୟ କରନ୍ତୁ, ଭିଡ଼ିଓ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଆସିବ। ମୁଁ କହିପାରିବିନି ବଢ଼ିଆ ବଢ଼ିଆ ଆସିବ କି ନାହିଁ, କାହିଁକିନା କମ୍ପିଟିସନ୍ ବହୁତ ଟଫ୍ ହେଲାଣି, ଆଉ ଯେତେ ଆଗକୁ ଆଗକୁ ଯିବୁ ମେ ବି ଭିଡ଼ିଓ କରିବାଟା ଅସମ୍ଭବ ହେଇଯିବ। ତ ମୁଁ ଚେଷ୍ଟା କରିବି। ରହିଲି, ବାଏ ବାଏ।